ଯେଉଁ ଆମେ ଅଛୁ 20 ନମ୍ବର ବୁଥରେ, 20 ନମ୍ବର ୱାର୍ଡ଼ରେ, ଯେଉଁଠି ନ୍ୟାୟିକ ବ୍ୟବସ୍ଥା ଭିତରେ ଛନ୍ଦି ହେଇ ପଡ଼ିଥିଲା ପ୍ରଥମେ ଏଇ ଯେଉଁ ଅଞ୍ଚଳ କେନ୍ଦ୍ରାପଡ଼ାର ପୌରପାଳିକା। କିନ୍ତୁ ଯେତେବେଳେ ସକାଳୁ ସକାଳୁ ପ୍ରଚାର ମଇଦାନକୁ କିଭଳି ଭାବରେ ଜୋରସୋର କରାଯାଉଛି ଦେଖୁଥିବେ, ପ୍ରାର୍ଥିନୀମାନେ କିଭଳି ଘର ଘର ସାହି ସାହିରେ ବୁଲୁଛନ୍ତି, ପ୍ରଚାର ମଇଦାନକୁ ଜୋରଦାର କରୁଛନ୍ତି। କି ଆପଣ ଦେଖିବେ, ଦେଖନ୍ତୁ କିଭଳି ଭାବରେ ସକାଳୁ ସକାଳୁ ପ୍ରଚାର ମଇଦାନ ଜମିଲାଣି। ଦେଖ, ଘରେ ଘରେ, ଗଳି ଗଳିରେ, ସାହି ସାହିରେ ଗୋଟେ ବିଶେଷ ଦେଖିବା ଗୁରୁତ୍ୱ ଦେଖିବାକୁ ପଡ଼ୁଛି। ହାତରେ ଗୋଟେ ଥାଳି ଅଛି, ଥାଳିରେ ଅରୁଆ ଚାଉଳ ଆଉ ଅଭିର, ପୁସିଂ କାର୍ଡ଼ ମଧ୍ୟ ରହିଛି। ଏ ଗୋଟେ ମାହୋଲ ବର୍ତ୍ତମାନ ହୋଲି, ରାତି ପାଇଲେ ହୋଲି, ସମ୍ପର୍କର ହୋଲି। ତା ଭିତରେ ବର୍ତ୍ତମାନ ଦେଖନ୍ତୁ ଲୋକମାନଙ୍କୁ ଅଭିର ଦିଆଯାଉଛି, ପୁସିଂ କାର୍ଡ଼ ଦିଆଯାଉଛି, କେତେ ସମ୍ବର୍ଦ୍ଧନା ମିଳୁଛି ଏଠି ଜଣାପଡ଼ୁଛି କି ବର୍ତ୍ତମାନ ଉତ୍ସବ ଗୋଟିଏ ପ୍ରକାର ମାହୋଲ, ଇଲେକ୍ସନର ଯେଉଁ ମାହୋଲ ଆସିଯାଇଛି, ମାହୋଲ ଜମିବାକୁ ବସିଲାଣି। ଆମେ ଯେଉଁ ପ୍ରାର୍ଥିନୀମାନେ ଠିଆ ହେଇଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ, ଯେତେବେଳେ ଆପଣ ଆଗରୁ ରାଜନୀତିରେ ଥିଲେ ନା ଏବେ ଅଛନ୍ତି, ପ୍ରଥମ କରି ଠିଆ ହେଇଛନ୍ତି?
ନାଇଁ ଆଜ୍ଞା, ଆଗରୁ ମୁଁ ରାଜନୀତିରେ ଥିଲି, ମୋ ଶ୍ୱଶୁର ମଧ୍ୟ ରାଜନୀତିରେ ଥିଲେ। ମୁଁ ଆଗରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ। ଆଉ ମୁଁ ଆରଥର 6 ଖଣ୍ଡ ଭୋଟରେ ଇଏ ହାରିଗଲି, ସେଥିପାଇଁ ପୁଣି ଏଥର ନିର୍ବାଚନ ଲଢ଼ୁଛି।
କେଉଁ ଦଳରୁ ଠିଆ ହେଇଛନ୍ତି?
ବିଜେପି ଦଳରୁ।
ଆଚ୍ଛା, ଆପଣ ଦେଖି ଏଠି ଇଏ ହେଉଛି ବିଜେଡ଼ିର ଗଡ଼, ଇଏ ଆଗରୁ କବ୍ଜାରେ ଥିଲା।
ଆଜ୍ଞା
ଆପଣ କିଭଳି ଭାବରେ ଆପଣ କହୁଛନ୍ତି ରଣନୀତି ଅଛି କ'ଣ, ଆପଣ ଆଗକୁ ଯିବେ?
ହଁ, ନିଶ୍ଚିନ୍ତ ଯିବୁ, କାରଣ 150 ବର୍ଷ ମ୍ୟୁନିସିପାଲିଟି ଇଏ, ଆଉ ଏଠି ପାଣି ଲାଇଟ୍ ସବୁ ସମସ୍ୟା ରହିଛି। ମୁଁ ସବୁ ଲୋକଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛି।
ଆଚ୍ଛା, ଇଏ କ'ଣ ମୌଳିକ ସମୟ ବାକି ରହିଯାଇଛି ଆପଣ 22 ବର୍ଷ ଭିତରେ, ଆପଣ ତାକୁ ପୂରଣ କରିବେ?
ଆଜ୍ଞା, ନିଶ୍ଚିନ୍ତ ପୂରଣ କରିବି। ଆପଣମାନେ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୁଁ ସମସ୍ତଙ୍କର ସମସ୍ୟା ନିଶ୍ଚିନ୍ତ ପୂରଣ କରିବି।
ଯାହା ଦେଖୁଥିଲେ ସମସ୍ତେ କହୁଥିଲେ ସମସ୍ତଙ୍କ ସମସ୍ୟାକୁ ପୂରଣ କରିବାକୁ ଆଗେଇ ଆସିଛନ୍ତି ଯିଏ ଅଛନ୍ତି କିଛି କିଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ପ୍ରଚାର ମଇଦାନ 20 ନମ୍ବର ୱାର୍ଡ଼ରେ ଜମିଲାଣି, ଏମିତି ଅନେକ ଯେଉଁ 21ଟା ୱାର୍ଡ଼ ଅଛି, ପ୍ରଚାର ଜୋରସୋର ଚାଲିଛି। ବର୍ତ୍ତମାନ ଯେଉଁ ତିନୋଟି ପ୍ରମୁଖ ଦଳ ସାଧାରଣ ପ୍ରାର୍ଥୀମାନେ ପ୍ରଚାର ମଇଦାନ ଓହ୍ଲାଉଛନ୍ତି। ଆପଣ ଯଦି କହିବାକୁ ଚାହିଁବି, ଯେତେବେଳେ ଏଠି କ'ଣ ସମସ୍ୟା ଅଛି, ଲୋକମାନେ ଆପଣଙ୍କୁ କାହିଁ ଗ୍ରହଣ କରିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ପୌର ସଂସ୍ଥା ହେଉଛି ଓଡ଼ିଶାର ସର୍ବପୁରାତନ ପୌର ସଂସ୍ଥା, କିନ୍ତୁ ଏଠି ଦୁର୍ନୀତିର ପାହାଡ଼ରେ ଏ ପୌର ସଂସ୍ଥା ବସିଛି। ଆପଣ ରାସ୍ତାଘାଟର ସମସ୍ୟା କୁହନ୍ତୁ, ଡ୍ରେନେଜର ସମସ୍ୟା କୁହନ୍ତୁ, ଗୋଟା ମଶା ତେଲ ପଡ଼ୁନାହିଁ ଆଜ୍ଞା। ବ୍ଲିଚିଂ ପଇସାକୁ ସେମାନେ ହରଲୁଟ୍ କରୁଛନ୍ତି ଏବଂ କୋଭିଡ଼ରେ ଆପଣ ଜାଣିଥିବେ ବୁଲା କୁକୁରଙ୍କ ଖାଇବାକୁ ସେମାନେ କେଉଁଭଳି ଢଙ୍ଗରେ ହରଲୁଟ୍ କଲେ, ବିଲ୍ କରିକିନି ବିରିୟାନୀ ଦେଉଛୁ ବୋଲି ବିଲ୍ କରିକି ହରଲୁଟ୍ କଲେ। ପୁରା ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଆଗାମୀ ଦିନରେ ଲୋକ ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ କରିବେ, ଆମେ ବିଜୟ ଲାଭ କରିବୁ ଏବଂ ଏ ଦୁର୍ନୀତିର ମୂଳୋତ୍ପାଟନ କରିବୁ।
ଆଚ୍ଛା, ଯାହା ଦେଖୁଥିଲେ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କର ଅଛି ଯେ 11 ବର୍ଷ ପରେ ଯେତେବେଳେ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ବର୍ତ୍ତମାନ ଘର ଘର ସାହି ସାହି ବୁଲୁଛନ୍ତି, କିଭଳି ଭାବରେ ଯେତେବେଳେ ଭୋଟରମାନେ ତାଙ୍କୁ ଗ୍ରହଣ କରିବେ ତାକୁ ସେ ସମୟକୁ ଆମେ ଅପେକ୍ଷା କରିବା।